ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ବେଧ, ବେଶ୍ୟା, ରାଣ୍ଡି ଆଣ୍ଡ ଧନ୍ଦାବାଲି, ବିବାଦୀ ଅଭିନେତ୍ରୀ ରାଣ୍ଡି ପଣ୍ଡା ଲାଇଭ୍ ଆସିଲି। ଆଜିର ଟପିକ୍, ଆଜିର କଥା ଟିକେ ଟିକେ କ'ଣ ପୁରା ହାର୍ଡ଼। ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ଶୁଣିବେ, ଯେଉଁମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନୁହଁ କାନରେ ଦୁଇଟା ବିଣ୍ଡା ମାଡ଼ିକି ରହିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ମୁଁ ଖାଲି ଗୋଟେ କଥା, ଗୋଟେ କ'ଣ ଏଇଟା କେଜିଏ କଥା କହିବି, ଶୁଣିବାକୁ ଧୈର୍ଯ୍ୟ ଥିବା ଦରକାର। ତୋର ଆଜି ଗଲୁ ହଉଛି ରମେଶ ସ୍ୱାଇଁ। ହଁ ରେ ଭାଇ, ମୋର ତ ପ୍ରବଳ ଗଲୁ, ତମେ ଜାଣିଛ। ମୋ ଗଲୁ କୁଣ୍ଡେଇବାକୁ କ'ଣ ଏ ଦୁନିଆରେ କିଏ ଅଛନ୍ତି? ନାହାନ୍ତି। ଗୋଟେ ମିନିଟ୍। ହଁ, କୁହ। କ'ଣ ତମେ ତ ଆସିଲନି କାମ କରିବାକୁ? ନା, ସେ ଯେମିତି ପଡ଼ିଛି। ନାଇଁ, ଆଉ କାଇଁ କରିବି? ଆଉ ଝଡ଼ା ଝଡ଼ି କରିଦେଲୁ, ହେଇଗଲା। ମୁଁ ଲାଇଭ୍ ଅଛି, ପରେ କଥା ହଉଛି। ହଁ, ତୁମେ ଆସ ଫ୍ରି ହେଇକି। ହୁଁ, ଆସିଗଲି, ଆସିଗଲି, ଆସିଗଲି। କ'ଣ କହୁଥିଲେ ଭାଇ? ଆଚ୍ଛା, I love you, I love you so much. ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ କିଛି ଗଲୁଆ ମାନେ, ରାଣ୍ଡୁଆ ମାନେ, ଭଡ଼ୁଆ ମାନେ, ଦାରିଆ ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ସମସ୍ତଙ୍କ କମେଣ୍ଟର ବି ଆନ୍ସର୍ ଦେବି, ବ୍ୟସ୍ତ ହେବାର ନାହିଁ। ଆଜ୍ଞା, ମୁଁ ବୁଝିପାରୁନି ଗୋଟେ କଥା, ରାଣୀ ପଣ୍ଡା କ'ଣ କୋଠଘର ଝିଅ କି? ନା ରାଣୀ ପଣ୍ଡା ଶସ୍ତା? ରାଣୀ ପଣ୍ଡା କାହା ଘରେ ପଶି ପଇସା ନେଇ ଆସିଛି? ନା ରାଣୀ ପଣ୍ଡା କାହା ଘଇତାକୁ ନେଇ ଆଇଛି? ନା ରାଣୀ ପଣ୍ଡା କ'ଣ ଏମିତି କ୍ଷତି କରିଦେଇଛି ଯେ ପ୍ରତ୍ୟେକଟି କଥାରେ ରାଣୀ ପଣ୍ଡାକୁ, ସବୁ କଥାରେ ରାଣୀ ପଣ୍ଡାକୁ ଭିଡ଼ା ଯାଉଛି? କିଏ କେଉଁଠି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। କିଏ କେଉଁଠି ବେଶ୍ୟାବୃତ୍ତି କଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। କିଏ କେଉଁଠି ନଙ୍ଗଳା ହେଇ ନାଚିଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। କିଏ ଦୁଧ ବିଆ ଖୋଲିକିରି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। କିଏ ଚପଲ ମାଡ଼ ଖାଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଆରେ ମା ଘିଏଁ, ତମ ମା ଘିଆଙ୍କୁ ଏମିତି ଗିହଣା ଗେହିବି, ମା ଘିଆଁ, ତମ ମାକୁ ଘିଏଁ, ତମ ଭଉଣୀକି ଘିଏଁ। ତୁମର କ'ଣଟା ମୁଁ ଗାଣ୍ଡି ମାରିଛି ମୋତେ କହିବ? ତନ୍ମୟ ମହାନ୍ତି, ତୁ ବୁଢ଼ୀ ହେଇଗଲୁଣି, ଆଉ ଭଲ ଲାଗୁନି ଭାଇ। ବୋଧେ ମୋର ଚିପିଥିଲ ଧରିଥିଲ ଆଉ ସେଇଥିପାଇଁ ତମକୁ ଲାଗୁଛି ଆଉ ମୁଁ ବୁଢ଼ୀ ହେଇଗଲିଣି ବୋଲି ଆଉ, ନାଇଁ କିରେ ଛୋଡ଼ି ପୁଅ, ବେଧ ପିଲା। ବର୍ତ୍ତମାନ ଯେଉଁ ବାଞ୍ଝ ବେପାର ଚାଲିଛି ଆପଣମାନେ ସମସ୍ତେ ତ ଦେଖୁଥିବେ। ସିଏ ଯେଉଁ ଭଦ୍ର ନାରୀ ଜଣକ ଥେଇ ଥେଇ ହେଇ ଥେଇ ଥେଇ ହେଇ ନାଚୁଛନ୍ତି, ସିଏ କେଉଁ ବାଣ୍ଡ ଅଭିନେତ୍ରୀ ମାଗିଆ ମୁଁ ଜାଣିନି, କି ଏ କ'ଣ ଦୁନିଆ ଜାଣିଛି କି ନାହିଁ ବାଣ୍ଡ ମୁଁ ଜାଣିନି। ଯାତ୍ରାବାଲା କାଳେ ମାଗିଆ ଜାଣିଥିବେ, ଆଉ କିଏ ଜାଣିଥିବ ବାଣ୍ଡ ମୁଁ ଜାଣିନି। ସିଏ ତ ନିଜକୁ କହୁଛନ୍ତି ଯେ ମୁଁ ଗୋଟେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ, ମୁଁ ଫିଲ୍ମ ଅଭିନେତ୍ରୀ, ମୁଁ ବାଣ୍ଡର ବାଳ ଉପାଡ଼ି ଦେଇଛି, ବିଆର ବାଳ ଉପାଡ଼ି ଦେଇଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭଦ୍ର ସମାଜର ଭଦ୍ର ମଣିଷମାନେ, ଯାତ୍ରା ଜଗତର ଯୋଉ ଗାଣ୍ଡିମରା ମା ଆଜ୍ଞା ଦାରିଆ ବେଦ ପିଲା ନଙ୍କ ଦୁର୍ଭିକ୍ଷମାନେ ରାଣୀ ପଣ୍ଡାକୁ ଲାଗି ଲାଗି ଗାଣ୍ଡି ମାରିଥିଲେ, ରାଣୀ ପଣ୍ଡାକୁ ଅଣକଳାକାର କହିଥିଲେ, ରାଣୀ ପଣ୍ଡାକୁ ନଙ୍ଗୁଳି ନର୍ତ୍ତକୀ କହିଥିଲେ, ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ କରିଥିଲେ, ସେଇ ଯାତ୍ରା ମା ଆଜ୍ଞାମାନଙ୍କୁ ପଚାରୁଛି, ପ୍ରଶାସନକୁ ପଚାରୁଛି, ଯାତ୍ରାର କାଢ଼ୁଆ ଘିଆ ମା ଘିଆ ମାଲିକମାନଙ୍କୁ ପଚାରୁଛି, ମ୍ୟାନେଜମେଣ୍ଟ ମାନଙ୍କୁ ପଚାରୁଛି, ସବୁ ବଡ଼ ବଡ଼ ନାରୀ ନେତ୍ରୀ ଛୋଡ଼ି ଗେହି ସମାଜସେବୀ ଯେଉଁମାନେ ମା ଘିଆ ସବୁ ଏମିତି ଧରିକିରି ଠିଆ ହେଇଥିଲ, ରାଣୀ ପଣ୍ଡାର ପୋଷ୍ଟର ଚିଲିଥିଲ, ରାଣୀ ପଣ୍ଡାକୁ ବେଧ ବେଶ୍ୟା ରାଣ୍ଡି ଧନ୍ଦାବାଲିର ଆଖ୍ୟା ଦେଲ, ନାରୀ ଜାତିର କଳଙ୍କର ଆଖ୍ୟା ଦେଲ, ତମେ ମା ଘିଏ କୁଆଡ଼େ ଯାଇଛ କହିବ ମୋତେ? ସେଥିମଧ୍ୟରେ କିଛି ଗଣମାଧ୍ୟମ ଭାଇ ଭଉଣୀମାନେ ରାଣୀ ପଣ୍ଡା କାମୁଡ଼ି ଦେଲେ କାନ। ମା ଆଜ୍ଞା, ରାଣୀ ପଣ୍ଡା କାନ କାହିଁ କାମୁଡ଼ିବ? ମା ଆଜ୍ଞା, ରାଣୀ ପଣ୍ଡା ଡାଇରେକ୍ଟ ବାଣ୍ଡ କାମୁଡ଼ି ଦେବ, କାନ କାହିଁ କାମୁଡ଼ିବ? କୁଆଡ଼େ ଗଲ? କାହିଁ ମୁଁ କାହିଁ ଦେଖୁନି କେହି ମା ଆଜ୍ଞା ରାଜରାସ୍ତାକୁ ଆସିକିରି ବ୍ଲାକ୍ କାର୍ଡ଼ ଧରିଆ, କେହି ମା ଆଜ୍ଞା ଆସିକି ରୋଡ଼ରେ ପ୍ରତିବାଦ କରିବା ମା ଆଜ୍ଞା ମୁଁ ଦେଖୁନି। ରାଣୀ ପଣ୍ଡା ଅଣକଳାକାର, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଯାତ୍ରା ଅଭିନେତ୍ରୀ ନୁହଁ, ରାଣୀ ପଣ୍ଡା ଧନ୍ଦା କରି କରି ଚଳୁଥିଲା। ଆରେ ମା ଆଜ୍ଞା, ଯିଏ ପ୍ରକୃତ ଧନ୍ଦା କରୁଛି, ଯିଏ ପ୍ରକୃତ ଦାରିଆଣୀ, ଯିଏ ବେଶ୍ୟା ମା ଆଜ୍ଞା, ତମେ ତ ତାର କିଛି ବାଣ୍ଡର ବାଳ ତା ବିଆର ବାଳ ଉପାଡ଼ି ପାରୁନ। ମା ଆଜ୍ଞା, ରାଣୀ ପଣ୍ଡାକୁ ଏତେ ଗାଣ୍ଡି ମାଇଲ ମା ଆଜ୍ଞା, ଲାଗି ଲାଗି ଗାଣ୍ଡି ମାରିଥିଲ ମା ଆଜ୍ଞା, କୁଆଡ଼େ ଯାଇଛ ସବୁ? କୁଆଡ଼େ ଯାଇଛ ମା ଆଜ୍ଞା? କୋଉଠି ଶୋଇଛ ମା? ମାଇକିନା ଭିତରେ କୋଉଠି ଶୋଇଛ ମା ଆଜ୍ଞା? ପାଟିରେ କ'ଣ ବାଣ୍ଡ ପଶି ମା ଆଜ୍ଞା? କିଛି କହୁନ ତ? ଆଁ, କୁଆଡ଼େ ଗଲୁ ମା ଆଜ୍ଞା? ପଣ୍ଡା କୁଆଡ଼େ ଗଲୁ? ମୁଁ ତ ଅଣକଳାକାର, ମୁଁ ତ ନଙ୍ଗୁଳି ନର୍ତ୍ତକୀ, ଆଉ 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 ସବୁ ଓ ତୋ ମାଇକିନିଆ, ଆଉ ତୋ ମାଇକିନା ବୋଧେ ମାଇକିଆ ଧରି ଶୋଇଥିଲୁ ନା, ତୋ ମାଇକିନା ସେ। କିଏ କୋଉଠି ମାଇକା ଗାଣ୍ଡି ମର, କିଏ କୋଉଠି ଧନ୍ଦା କରିବ ମାଇକା, କିଏ ଦୁଧ ଟେକି ଦେଖିବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ। ତମ ମୁହଁକୁ ମାଗିଆ ଲଜ୍ଜା ସରମ ବାଣ୍ଡର ବାଳ କିଛି ନାହିଁ, କିଛି ନାହିଁ। ମାଗିଆ କୋଉ ମାଗିଆ ଯଦି ମତେ ଗାଣ୍ଡି ମାରିବ, ତମ ଘରେ ପଶି ତମ ମାଇକିନା ତମ ମାର ଦୁଧ ଚିପିକି ମାଗିଆ କ୍ଷୀର ବାହାର କରିବି, ଚାହା କରିକି ସେଇଠି ପିଇବି ମାଗିଆ, ଲୋକଙ୍କୁ ଦେଇକି ଆସିବି, ତମ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ମାଗିଆ ଦେଇକି ଆସିବି। ଲାଗି ଲାଗି ସବୁ ମାଗିଆ ମତେ ଗାଣ୍ଡି ମାରିଛ। ଆଉ ଏବେ ଯୋଉ ଚୁପ୍ ହେଇକି ବଇଛ, କାହିଁକି ବଇଛ? ସମୟ ଆସିଲେ ତାର ଉତ୍ତର ଦବ ମାଘିଏ। ଗାଣ୍ଡି ମସ୍ତାନି ଚଲେଇଛ। ହାରାମଜାଦା। ମୁଁ ଏବେ ଦେଖୁଥିଲି ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ଏ ଭାଇ, ସିଏ କୋଉ ପ୍ରକାରର ତାଙ୍କର ପ୍ରୋଗ୍ରାମ ହେଉଛି, ସେଗୁଡ଼ାକ ଆଖି ଦେଖିପାରିବନି, ଆଖି ଦେଖିପାରିବନି। ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ। ତା ପାଇଁ ରୋକ ନାହିଁ, ତା ପାଇଁ ବ୍ୟାନ୍ ନାହିଁ। ଅନ୍ୟମାନେ ଯାଇକି ନଙ୍ଗଳା ହେଇ ନାଚିଲେ ତା ପାଇଁ ବ୍ୟାନ୍ ନାହିଁ। ରାଣୀ ପଣ୍ଡା ପାଖରେ ଗେଣ୍ଠୁ ଲାଗିଛି। କିଏ ଦୁଧ ଦେଖେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ବିଆ ଦେଖେଇଲାଣି ମାଗିଆ ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଶଳା ହାରାମଜାଦେ ମାଧୁରଚୋତ ମାଗିଆ ପଣ୍ଡା ମାଗିଆ, କୋଉଠି ଲୁଚୁଛୁ ମାଗିଆ? ଅଣ୍ଡା ଦଉଛୁ ସେ ବେଧ ପାଖରେ, ସେ ଛତ୍ର ଖାଇ ଦାରିଆଣି ଗୁଡ଼ସେଡ଼ି ପାଖରେ। ମୁଁ ମାଘିଆ ତ ଅଣ କଳାକାର ଥିଲି, ମୁଁ ତ ନଙ୍ଗୁଳି ନର୍ତ୍ତକୀ ଥିଲି, ମୁଁ ତ ଦୁଧ ଦେଖି ଥେଇ ଥେଇ ହଉଥିଲି। ମାଗିଆ ଚପଲ ମାଡ଼ ଖାଇବ କିଏ? ମାଗିଆ ମୋ ନାଁ ଦିଆହବ ବାଣ୍ଡ ନା। ରାଣୀ ପଣ୍ଡା ଭଲ କାମ କରିଛି ମାଗିଆ, ତା ନାଁ ତ କୋଉଠି ହାଇଲାଇଟ୍ କରୁନ। ରାଣୀ ପଣ୍ଡା ଦେଲେ ବାଣ୍ଡା କାଇଁ କହୁନ? ରାଣୀ ପଣ୍ଡା କୋଉଠି ଗାଣ୍ଡି ମରେଇକିରି ବା ଆଜ୍ଞା ପଇସା ଆଣି ଦଉଛି, ସେଗୁଡ଼ା ତ କହୁନ। ରାଣୀ ପଣ୍ଡା ଗରିବଙ୍କ ଦୁଃଖ ବୁଝି, ସେଇଟା ତ କହିନ। ରାଣୀ ପଣ୍ଡା କାନ କାମୁଡ଼ି ଦେଲେ, ରାଣୀ ପଣ୍ଡା ବାଣ୍ଡ କାମୁଡ଼ି ଦେଲେ, ରାଣୀ ପଣ୍ଡା ବାଣ୍ଡର ବାଳ ଉପାଡ଼ି ଦେଲେ। ଆଉ ଏବେ ଯୋଉ ସବୁ ବିଆର ବାଳ ଦୁଇଁକିରି ମାଗିଆ ଉପାଡୁଛି, ଯୋଉ ବେଧ ଦାରିଆଣି ଚପଲ ମାଡ଼ ଖାଉଛି, ମାଗିଆ କୁଆଡ଼େ ଯାଇଛ? ତା ପାଇଁ ତ କେହି ଆଜ୍ଞା ବାହାରୁନ। କୁଆଡ଼େ ଗଲ ସତୀ ଗେହି ସରି ଅଲୁଆ ଚାଉଳ ଦୁବ ନାରୀ ନେତ୍ରୀ ଚୋଦେଇ ଗେହି ଗାଣ୍ଡି ମାଇର ମୋର ଏଇ ରୋଟରେ ମାଗିଆ ପୁରେଇଛ ବାଉଁଶ। ମାଗିଆ ଆଜି ବି ମାଗିଆ ମୁଁ ବେଧ ବେଶା ରାଣ୍ଡି ଧନ୍ଦାବାଲିର ଆଖ୍ୟା ପାଇକି ମାଗିଆ ବଞ୍ଚିଛି। କୁଆଡ଼େ ଗଲ ସବୁ? କାଇଁ କେହି ତ ଗୋଟେ ମାଗିଆ ବାହାରୁନ। ହାରାମଜାଦେ, ସମୟ ଆସିବ ମାଘିଆ ଉତ୍ତର ଦବ। ଆଉ ରାଣୀ ପଣ୍ଡା କୋଉଠି କୋଉ ମୁହୂର୍ତ୍ତରେ କେତେବେଳେ ଉତ୍ପାତ ହବ ମାଗିଆ, କୋଉ ମାଗିଆ ମୋ ଗାଣ୍ଡିରେ ଲାଗିବ, ବଉଁଶକୁ ଗେହିଁ ପକେଇବି, ବଉଁଶକୁ ଗେହେଁ ମାଗିଆ। ହାରାମଜାଦେ। ଏ ମାଲିକ ଆମ ଯାତ୍ରା ପାର୍ଟି ଯେଉଁ ଯେତେ ସବୁ ମାଲିକ ଆଜ୍ଞା, ଭଦ୍ର ମାଲିକଙ୍କୁ ଆଜ୍ଞା ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର। ମାଘିଆ ରାଣୀ ପଣ୍ଡାକୁ ମାଘିଆ ଆଜି ପର୍ଯ୍ୟନ୍ତ ଖଣ୍ଡଗିରି ବ୍ୟାନ୍ କରିଦେଇଛ ମାଘିଏ। ମାଘିଆ ଲାଗି ଲାଗି ବି ମାଘିଆ ରାଣୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ ଖଣ୍ଡଗିରିରେ ମନା କରିଦେଇଛ। ମାଘିଆ ଏମିତି ଗାଣ୍ଡି ମାରିଛ ଯେ ମାଘିଆ ମୋତେ ଜାଗା ମିଳୁନି ମାଘିଆ ଖଣ୍ଡଗିରିରେ। କୋଉଠି ଶୋଇଛ ଶଳେ ଭଡ଼ୁଆ ଦାରିଏ ରାଣ୍ଡିଏ ମାଗିଏ। ଆଜ୍ଞା ମୁଁ କିଛି ନ କରି, କିଛି ଭୁଲ ନ କରି ମୁଁ ମିଛୁଟାରେ ଅପମାନ ପାଇବି, ମୁଁ ମିଛୁଟାରେ ବଦନାମ ହେଇକିରି ଦୁନିଆରେ ବଞ୍ଚିବି। ଯେଉଁମାନେ ପ୍ରକୃତରେ ସେଇଆ ମାଘିଆ, ତମେ ତାଙ୍କର ଗୋଟେ ବାଳ ଉପାଡ଼ି ପାରୁନ ତ, ଗୋଟେ ବାଳ ତ ମାଘିଆ ଉପାଡ଼ି ପାରୁନ। ଆମ ପ୍ରଶାସନକୁ ଆଜ୍ଞା ଏଇଠି ତ ତାଙ୍କୁ ଯାତ୍ରା ମାଲିକଙ୍କୁ ତ ଏମିତି ନମସ୍କାର, ତମକୁ ଏଇଠି ଏମିତି ତଳୁଆ ନମସ୍କାର। ତ ମୁହଁକୁ ଲଜ୍ଜା ନାହିଁ। ମାଘିଆ ରାଣୀପଣ୍ଡାକୁ ବା 2 ବର୍ଷ ତଳେ ସଚିଦାନନ୍ଦରେ ମାଘିଆ ବ୍ୟାନ୍ କରେଇଥିଲ। ମାଘିଆ ରାଣୀପଣ୍ଡା ନଙ୍ଗଳା ହେଇଯିବ, ନାଚିଦେବ, ଆମ ମା ଭଉଣୀ ଦେଖିପାରିବେନି, ଆମର ଇଜ୍ଜତ ପଳେଇବ। ଏବେ ଇଜ୍ଜତ ଗୁଡ଼ାକ ବହୁତ ରହିଯାଉଛି ତମର। ମାଗିଆ ଯେତିକି ଛତର ଖାଇ ଦାରିଆଣି ବେଧେଇ ଯୋଉ ଯେତିକି ସବୁ ସମାଜସେବୀ, ସେ ବେଧେଇ ଯାକ ସବୁ ଯାଇକିରି ଏମିତି ଠିଆ ହେଲେ, ରାଣୀ ପଣ୍ଡାକୁ ଆସିବାକୁ ମନା, ରାଣୀ ପଣ୍ଡା ବାଣ୍ଡରବାଳ ଉପାଡ଼ି ପାରିବନି, ରାଣୀ ପଣ୍ଡା ଏଠିକି ଆସିକିରି ଭଦ୍ରକ କାଳୀ ପୂଜାରେ ଗାଣ୍ଡି ମାରି ପାରିବ ନାହିଁ। ତମ ମା ଆଜ୍ଞାଙ୍କୁ ଗୋଟି ଗୋଟିକି ମୁଁ ଗାଣ୍ଡି ମାରିବି, ମା ଆଜ୍ଞା ଗୋଟି ଗୋଟି ଗାଣ୍ଡି ମାରିବି। ଆଜ୍ଞା ମୋତେ ତ ଲାଗିଲାଣି ତମ ମା ଆଜ୍ଞା ତମ ଯାତ୍ରାର, ତମ ଯାତ୍ରାବାଲା ମା ଆଜ୍ଞା କିଛି କଳାକାର, କିଛି ମାଲିକ, କିଛି ମ୍ୟାନେଜମେଣ୍ଟ, ଏ ମା ଆଜ୍ଞା ମିଶିକି ପ୍ରଶାସନ ସାଙ୍ଗେ ହାତ ମିଶେଇକି ମା ଆଜ୍ଞା ରାଣୀ ପଣ୍ଡାକୁ ସହିପାରିବନି। ମା ଆଜ୍ଞା କେତେବେଳେ ଗୁଳି ଫୁଟେଇ ଦେବ। ମା ଆଜ୍ଞା ରାଣୀ ପଣ୍ଡା ପାଇଁ ରୋକ, ରାଣୀ ପଣ୍ଡାର ଏମିତି ତାଲା ଲଗେଇଦେବ, ତାଲା ଲଗେଇଦିଅ, ତାଲା ତଳେ ଉପରେ ଦୁଇଟା ତାଲା ଲଗେଇଦିଅ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାଙ୍କୁ ବାଣ୍ଡରବାଳ ଉପାଡ଼ିବ ମନା, ଆଉ ସମସ୍ତଙ୍କୁ ଦୁଇଆକୁ ହଁ ଆସ ଆସ ସବୁ ଆସ ଆସ। ମାଘେ ବେଧ୍ୟ ଲୋକ ଶଳା, ଭଡ଼ୁଆ ରାଣ୍ଡୁଆ ଦାରୁଆ ମାଘେ। ମୋ ଗାଣ୍ଡରେ ମାଗିଆ କି ମାଗିଆ ହାତ ମାରିବ ମାଗିଆ, ତମ ଦୁଧ ଚିପି ମାଗିଆ କ୍ଷୀର ମାଗିଆ ଯଦି ନବାକୁ ଅଛି ମାଗିଆ, ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ତ ମାଗିଆ ବିନା ଦୋଷରେ ରାଣ୍ଡି ମାଗିଆ, ମୁଁ କେଉଁ ଲେବୁଲର ରାଣ୍ଡି ମାଗିଆ ତମକୁ ଦେଖେଇଦେବି, କେଉଁ ଲେବୁଲର ରାଣ୍ଡି ମୁଁ ଦେଖେଇଦେବି, ମନେ ରଖିଥାଅ।
ମାଗିଆ, ଗୋଟେ ଯଦି ପ୍ରମାଣ ମା ଆଜ୍ଞା ଆଣିକି ଦେଖେଇଦେଲ, ରାଣୀ ପଣ୍ଡା କେଉଁଠି ପଇସା ନେଇକି ଦାରି ଧନ୍ଦା କରିଥିଲା, ରାଣୀ ପଣ୍ଡା କେଉଁଠି ଗାଣ୍ଡି ମରେଇଥିଲା, ମାଗିଆ ଦେଖେଇଦେବ। ମାଗିଆ, ରାଣୀ ପଣ୍ଡା କେଉଁ କର ପର ଘଇତାକୁ ଆଣି ଘଇତା କରିଛି, କାହାର ଗାଣ୍ଡି ମାରିଦେଇ ଖାଇଦେଇଛି, ମାଗିଆ ଦେଖେଇଦେବ। ମାଗିଆ, ଅନେଇଲ ଏଇଠି ବାଳ ନାହିଁ ଟୋଟାଲ। ଚନ୍ଦା କରି ଗୋଟେ ଦୁଧ କାଟିକିରି ମାଗିଆ ରୋଡ଼ରେ ବୁଲିବି ନଙ୍ଗଳା ହେଇକି, ଜାଣିଛ ତ? ମୁଁ ସେଇଭଳିଆ ଟୋକି ହରାମଜାଦେ। ଆଜ୍ଞା, ମୁଁ ମିଡ଼ିଆ ଗଣମାଧ୍ୟମକୁ ଆଜ୍ଞା ତୁମକୁ ନମସ୍କାର। ତୁମେ କାହିଁକି ତମେ ସେ ସେଇ ଯେଉଁ ଝିଅଟିର ନାଁ ତମେ ନେଉଛ, ତମେ ସେ ଜାଗାରେ ତାର ତା ନାଁଟି ଦଉନ, ଖାଲି ରାଣୀ କାହିଁ ଦଉଛ ଆଜ୍ଞା? ତମେ ଦଉଛ ସେଠି ରାଣୀ ପଣ୍ଡା ବୋଲି ସବୁ ଜାଣୁଛନ୍ତି, ରାଣୀ ପଣ୍ଡା ବୋଲି ସବୁ ଲେଖୁଛନ୍ତି। ମୁଁ କାହିଁକି ଅନ୍ୟ ପାଇଁ ଅପମାନ ପାଇବି? ଆରେ ଭାଇ, ଲୋକମାନେ ଏ ଲୋକ କଥା ଛାଡ଼, ଲୋକ ତ ଆଜ୍ଞା ଯାହା ଗାଣ୍ଡି ମାରିଛନ୍ତି ଛାଡ଼, ମାନେ ମୋତେ କିଛି ଫରକ ପଡ଼ିବନି। କିଛିଟା ବେଧେଇ ଭାବୁଛନ୍ତି ଆମେ ରାତାରାତ ରାଣୀ ପଣ୍ଡା ଭଳିଆ ହେଇଯିବୁ, ରାଣୀ ପଣ୍ଡା ସହିତ ଆମେ ତୁଳନା। ଆରେ ବେଧେଇ ଦଳ ଶୁଣ ମା ଆଜ୍ଞା, ଓଡ଼ିଶାରେ ଗୋଟେ ନବୀନ ପଟ୍ଟନାୟକ ମା ଆଜ୍ଞା, ଦୁଇଟା ନୁହଁ। ଓଡ଼ିଶାରେ ଗୋଟେ ରାଣୀ ପଣ୍ଡା ମା ଆଜ୍ଞା, ଦ୍ୱିତୀୟ ନମ୍ବର ରାଣୀ ପଣ୍ଡା କିଏ ଆସିବେନି। ତମେ ଯେତେ ଦୁଧ ଦେହଲେଇକିରି ଥେଇ ଥେଇ ହେଲେ ବି ମା ଆଜ୍ଞା, ରାଣୀ ପଣ୍ଡାର ବାଳୁକୁ ସରିହେବନି, ମନେ ରଖିଥାଅ। ଯେତିକିରେ ସେତିକିରେ ରୁହ ମା ଆଜ୍ଞା। କଳାର କ ଅକ୍ଷର ଜାଣିନ ମା ଆଜ୍ଞା, ଗୀତର ଗ ଅକ୍ଷର ଜାଣିନ ମା ଆଜ୍ଞା, କଷ୍ଟ୍ୟୁମର କ ଅକ୍ଷର ଜାଣିନ, କଥା କହିବା ଧାଡ଼ି ମାଡ଼ି ନାହିଁ ମା ଆଜ୍ଞା। ତମେ ଯାଇକି କହିବ ଆମେ ହେଉଛୁ ଗୋଟେ ବାଣ୍ଡ ଆର୍ଟିଷ୍ଟ। ଯାତ୍ରା ବାଲେ ମୋତେ ଖାଲି ଗୋଟେ କଥା କହିଲ, ସିଏ କେଉଁ ଯାତ୍ରା ଅଭିନେତ୍ରୀ? କେଉଁ ଯାତ୍ରା ଅଭିନେତ୍ରୀ ବା ସିଏ? କ'ଣ ବାଣ୍ଡର ବାଳ ଉପାଡ଼ିଛି, କ'ଣ ଛୋଡ଼ିଛି ସିଏ? ମୋ ମା ଆଜ୍ଞାଙ୍କୁ ଲଙ୍କା ଧୂଆଁ ଦେଇକି ମା ଆଜ୍ଞା ଅନେଇଲ, ଏମିତି ବାଣ୍ଡକୁ ମେଲେଇକି ସିରିଞ୍ଜ ପୁରେଇ ଦେବ ଆଜ୍ଞା, ପଏଜନ ଲଗେଇଦେବ ମା ଆଜ୍ଞା, ଭିତରେ ପୁରେଇ ଦେବ, ଯା ଛୋଟ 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 ହଉଥା, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଯେଉଁ ବେଧେଇ ଦଳ ଯାଇଥିଲ ମିଡ଼ିଆରେ କହିଥିଲ ରାଣୀ ପଣ୍ଡାକୁ ବ୍ୟାନ୍, ରାଣୀ ପଣ୍ଡା ଯାତ୍ରାକୁ ଆସିପାରିବନି, ରାଣୀ ପଣ୍ଡା କାମ କରିପାରିବନି, ରାଣୀ ପଣ୍ଡା ଗାଣ୍ଡି ମାରିପାରିବନି, ସେଇ ବେଧେଇ ଦଳ କେଉଁଠି ଶୋଇଛ? କାଇଁ ଆସୁନ ତ? ରାଣୀ ପଣ୍ଡା ପାଖରେ ଯାହା କ୍ୱାଲିଟି, ଟ୍ୟାଲେଣ୍ଟ, କ୍ୟାଲିବର ଅଛି ନା, କାହା ପାଖରେ ନାହିଁ। ତମେ ଯେତେ ଚେଷ୍ଟା କଲେ ବି ରାଣୀ ପଣ୍ଡା ଲେବୁଲର ହେଇପାରିବନି, ସେ ଯିଏ ବି ହଉ। ଆପଣମାନଙ୍କୁ ମୁଁ ଦେଖେଇବି କେତେଟା ଭିଡ଼ିଓ, କିଏ ମଦ ପିଇକିରି ଷ୍ଟେଜ୍ ତଳକୁ ଟଳି ପଇଲାଣି, କିଏ ଟୋଟାଲ ଏମିତି ଟେକିକି ଦେଖେଇଦେଲାଣି, କିଏ ତଳ ଟେକିକି ଦେଖେଇଦେଲାଣି, କିଏ ଷ୍ଟେଜ୍ ଉପରକୁ ଆସି ଟୋକାଙ୍କୁ ଧରି ପକେଇଲାଣି। ରାଣୀ ପଣ୍ଡା ତ ସେମିତି କାମ କରିନି। ରାଣୀ ପଣ୍ଡା ଭଲ ଗୀତ ଗାଉଛି, କେଉଁ ମା ଆଜ୍ଞା କହିନି। ରାଣୀ ପଣ୍ଡା ଭଲ ଗୋଟେ କଳାକାର, ରାଣୀ ପଣ୍ଡା ଗୋଟେ ଭଲ ଭଲ ଆକ୍ଟିଂ କରୁଛି, ରାଣୀ ପଣ୍ଡା ସମାଜ ସେବା କରୁଛି, କାହିଁ ସେଟା ତ ମା ଆଜ୍ଞା ତମେ କହିନ। କିଏ କେଉଁଠି ଦୁଧ ଦେଖେଇଦେଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। ରାଣୀ ପଣ୍ଡା କହିଥିଲା ତମେ ଦୁଧ ଦେଖାଅ ବୋଲି? ସିଏ କହିବେ ଆମେ ଦୁଧ ଦେଖେଇ ରାତାରାତି ନାଁ କମେଇବୁ, ସିଏ କହିବେ ଆମେ ଶୋଇକିରି ରାତାରାତି ହିରୋଇନ୍ ହେଇଯିବୁ, ଏଇଟା ରାଣୀ ପଣ୍ଡା ଦୋଷ? ଆରାମଜାଦା। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଲାଇଭ୍ ଦେଖୁଛନ୍ତି, ପ୍ରକୃତ ଓଡ଼ିଶାବାସୀ ଯେଉଁମାନେ ବି ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଏ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁବେଳେ ମୋ ଉପରେ ରହିଥାଉ ଆପଣମାନଙ୍କର। ମୁଁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ସାହାଯ୍ୟର ହାତ ବଢ଼େଇବି ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଆଜ୍ଞା, ଆପଣମାନେ ସମସ୍ତଙ୍କୁ କହୁନି, କିଛି ଜଣଙ୍କୁ କହୁଛି, ଯେଉଁମାନେ ଲାଗି ଲାଗି ରାଣୀ ପଣ୍ଡାକୁ ଆଜି ବି ଘୃଣାର ପାତ୍ରୀ ସଜେଇଛନ୍ତି, ଆଜି ବି ରାଣୀ ପଣ୍ଡାକୁ ବେଧବେଶ୍ୟା, ରାଣ୍ଡି, ଧନ୍ଦାବାଲି, ନାରୀ ଜାତିର କଳଙ୍କର ଆଖ୍ୟା ଦେଇଛନ୍ତି, ଯେଉଁମାନେ ସତୀ ଗେହି, ଅରୁଆ ଚାଉଳ ଦୁବ ସାବିତ୍ରୀ ଗେହୀ ମାନେ ଅଛନ୍ତି, ନିଜକୁ ଭଦ୍ର ଦେଖେଇ ରାଣୀ ପଣ୍ଡାକୁ ଅଭଦ୍ର ସଜେଇ ଦେଇଛନ୍ତି, ମୁଁ ସମସ୍ତଙ୍କୁ କହି ରଖୁଛି, ଫର୍ଦର ମା ଆଜ୍ଞା ମୋ ବିରୁଦ୍ଧରେ ଯଦି ଗଲ, ମୁଁ ମରିବି ମା ଆଜ୍ଞା, ଜଣି ଜଣିକି ଗୋଟା ଗୋଟା କରି ହାଣିବି ମା ଆଜ୍ଞା, ଝାରପଡ଼ା ଜେଲ୍ ଯିବେ କହିଲି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଲାଇଭ୍ ଦେଖିଛନ୍ତି। ଆଉ ଯଦି ମୋ ପ୍ରତି ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଅଛି ଯେଉଁମାନଙ୍କର, ପ୍ରକୃତରେ ଯଦି ରାଣୀ ପଣ୍ଡା ଠିକ୍ ଲୋକ, ରାଣୀ ପଣ୍ଡାର ପ୍ରକୃତ କଥା ଯଦି ଆପଣଙ୍କୁ ଠିକ୍ ଲାଗିଥିବ, ରାଣୀ ପଣ୍ଡାର କର୍ମ ଯଦି ଠିକ୍ ହେଇଥିବ, ମୁଁ ଆଶା ରଖିବି ଯେ ସମସ୍ତେ ମୋତେ ସପୋର୍ଟ ମୋ ପ୍ରତି ରହିବ।
ପ୍ରଥମ କଥା, ଯେଉଁ ଅଶ୍ଳୀଳ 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 କହି ମୋତେ ବଦନାମ କରି ଟୋଟାଲ ଦୁନିଆଟାକୁ ଆପଣମାନେ ବଦନାମ କରିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିକୁ ବଦନାମ କରିଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ବି କିଛି ଜଣ ଏଇଭଳିଆ ଅଶ୍ଳୀଳତା କରିକରି ଆଜି ସମସ୍ତେ ବଦନାମ ହେଉଛନ୍ତି। ଏସବୁକୁ ବନ୍ଦ କରିଦିଅନ୍ତୁ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ ଆଜ୍ଞା। ରାଣୀ ପଣ୍ଡାକୁ ମା ଆଜ୍ଞା ଏମିତି ମୋଟାରେ, ମା ଆଜ୍ଞା ମୋଟା ହେଡ଼ି, ଏଇ ମୋଟାରେ, ଏଇ ମୋଟାରେ ବାପି ପଣ୍ଡା ଯେଉଁ ଆଜ୍ଞା କିଳା ଦେଇଥିଲା, ଯେଉଁ ପୂରେଇଛି ମୋର ପୁରା ଗାଣ୍ଡି ଭିତରେ ପୂରେଇଛି, ମୋ ଠିପି ଟାଇଟ୍। ତେଣୁ ମୁଁ ବର୍ତ୍ତମାନ ଆଉ ନଙ୍ଗଳା ନୃତ୍ୟ କରୁନି, ମୁଁ ଭଲ ଭାବରେ ପ୍ରୋଗ୍ରାମ୍ କରୁଛି। ଯେଉଁମାନେ ଆସିକି ଦେଖୁଛନ୍ତି ସେମାନେ ଜାଣିଛନ୍ତି। ଆଉ ଯେଉଁ ମା ଆଜ୍ଞା ମାନେ ରାଣୀ ପଣ୍ଡାକୁ ସହିପାରୁନାହାନ୍ତି, ରାଣୀ ପଣ୍ଡା ବିରୁଦ୍ଧରେ ଗପୁଛନ୍ତି, ଯିଏ ଯେଉଁଠି କେଉଁଠି କିଏ ଗାଣ୍ଡି ମରେଇଲା, କେଉଁଠି ଧନ୍ଦା କଲା, ରାଣୀ ପଣ୍ଡା ନାଁଟା ନେଉଛନ୍ତି, ସେ ମା ଆଜ୍ଞାଙ୍କୁ ତମ ମାଆର ତଳକୁ ନମସ୍କାର, ନମସ୍କାର କହି ରଖୁଛି ପୁଣି ଥରେ। ଆଜ୍ଞା ମୋ ଗାଣ୍ଡିରେ ହାତ ମାରିବ ଆଜ୍ଞା, ଘରେ ପଶିକି ତମ ମାଇକିନାର, ତମ ଭଉଣୀର, ତମ ମାଆର, ଯେଉଁମାନେ ମୋତେ ଗାଣ୍ଡି ମାରିଛ, ଦୁଧକୁ ଚିପୁଡ଼ିକିରି ଶୁଣ୍ଠି, ଅଦା, ଗୋଲମରିଚ, ତୁଳସୀ ପକାଇ ଛେଚିକିରି ଚାହା ବନେଇକି ପିଇବାକୁ ଦେବି, ଯଦି ମୋତେ କିଏ ଗାଣ୍ଡି ମାରିବ ଆଉ ଆଗକୁ, କହି ରଖିଲି। ଧନ୍ୟବାଦ ଓଡ଼ିଶାବାସୀ, ଯେଉଁମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି।